ବନ ମହୋତ୍ସବ ପାଳିତ। ବୋଡେ଼ନ ବିଡିଓ କଲେ ବୃକ୍ଷରୋପଣ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ପାଚେରୀଠାରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ବୋଡେ଼ନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୁର୍ଣ୍ଣଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ବୃକ୍ଷରୋପଣ ହୋଇଥିବା ବେଳେ ଜଳବାୟୁ ପରିବର୍ତ୍ତନ ସହ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ ନିତାନ୍ତ ଜରୁରୀ ଅଟେ। ଜଙ୍ଗଲ ବୃଦ୍ଧି ପରିବେଶ ସୁରକ୍ଷାରେ ସହାୟକ ହେବ। ପ୍ରତ୍ୟେକ ନାଗରିକ ବୃକ୍ଷରୋପଣରେ ଗୁରୁତ୍ୱ ଦେବାକୁ ଆହ୍ୱାନ କରିଛନ୍ତି। ତେବେ ଏଥିରେ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁରେନ୍ଦ୍ର ଟୁଡୁ, ସରୋଜ ପ୍ରଧାନ, ମଦନ ମାଝୀ, ପ୍ରଫୁଲ୍ଲ କୁମାର ନାୟକ, ଥନସୁନ୍ଦର ଚଲାଣ, ଲକ୍ଷ୍ମୀକାନ୍ତ ନିଆଲ, ଲକ୍ଷ୍ମୀକାନ୍ତ ଜଗତ, ଗଙ୍ଗା ବଞ୍ଚୋର ଉପସ୍ଥିତ ହୋଇ ଗଛ ଲଗାଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏ ମିଡିଆ 24।